Radhe Radhe, Jay Jagannath. Welcome to our Exam Genius YouTube channel. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରଶ୍ନପତ୍ର 2025। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଆମେ ଆଲୋଚନା କରିବା ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ସହିତ ଆନ୍ସାର୍। ତ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯଦି ଯେକୌଣସି ପ୍ରଶ୍ନର ଆନ୍ସାର୍ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବେ। ତ ଭିଡ଼ିଓକୁ ଦେଖିବେ, ଭିଡ଼ିଓର ଶେଷରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚରାଯିବ। ସେହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶା ଶିଶୁ ବାଟିକା ନିଯୁକ୍ତି ପ୍ରଶ୍ନପତ୍ର 2025। ତ ଆଜିର ପ୍ରଥମ ପ୍ରଶ୍ନପତ୍ର ହେଉଛି ପିଲାମାନେ, ନରେନ୍ଦ୍ର ମୋଦି କେବେ ଭାରତର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ? ତ ନରେନ୍ଦ୍ର ମୋଦି କେବେ ଭାରତର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ? ଅପସନ୍ ଏରେ ହେଉଛି 2015 ମସିହା, ଅପସନ୍ ବି 2014 ମସିହା। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 2014 ମସିହା। ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ କେବେ ହୋଇଥିଲେ? 2014 ମସିହାରେ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ହେଉଛି, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ଅବତରଣ ପାଇଁ କେତେ ସମୟ ଲାଗିଥାଏ? ତ ପିଲାମାନେ, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ମୋଟ କେତେ ସମୟ ଲାଗିଥାଏ? ଅପସନ୍ ଏରେ 8 ମିନିଟ୍, ଅପସନ୍ ବିରେ ହେଉଛି 7 ମିନିଟ୍। ତ ଏହାର କମେଣ୍ଟ ସେକ୍ସନରେ କମେଣ୍ଟ କର ଏହାର ଆନ୍ସର୍ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 8 ମିନିଟ୍। ତ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ, ଭାରତରେ ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଯେଉଁ ଭାରତର ସମ୍ବିଧାନ ଅଛି, ସେହି ସମ୍ବିଧାନ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ଏରେ ମୁଖ୍ୟମନ୍ତ୍ରୀ, ଅପସନ୍ ବିରେ ରାଷ୍ଟ୍ରପତି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ରାଷ୍ଟ୍ରପତି। ତ ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ହିଁ ଶପଥ କରାନ୍ତି ଏବଂ ରାଷ୍ଟ୍ରପତି ହିଁ ନିଯୁକ୍ତି କରିଥାନ୍ତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ହେଉଛି, ସର୍ବଶିକ୍ଷା ଅଭିଯାନ କେବେଠାରୁ ଲାଗୁ ହୋଇଥିଲା? ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କେବେ ଲାଗୁ ହୋଇଥିଲା ପିଲାମାନେ? ଏଇଟା ଅପସନ୍ ଏ ହେଉଛି 2000 ମସିହା, ଅପସନ୍ ବି 2002 ମସିହା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2000 ମସିହାରେ। ତ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କେବେଠୁ ଲାଗୁ ହୋଇଥିଲା ପିଲାମାନେ? 2002, 2000 ମସିହାରେ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ ଲାଗୁ ହୋଇଥିଲା। ତମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ଶିଶୁ ବାଟିକାର ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ମୁଁ କହୁଛି, ଯେଉଁମାନେ ଆନ୍ସର୍ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ। ତ ନେକ୍ସଟ ପ୍ରଶ୍ନ ହେଉଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? ଅପସନ୍ ଏ 1976 ମସିହା, ଅପସନ୍ ବି 1978 ମସିହା। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, 1978 ମସିହା। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା 1978 ମସିହାରେ ହୋଇଥିଲା। ତ ଏହାର ଉଦ୍ଦେଶ୍ୟ ଥିଲା ପିଲାମାନେ ଯେ ଶିଶୁମାନଙ୍କୁ ଶିକ୍ଷା ସହିତ ସେମାନଙ୍କୁ କିଛି ରୋଜଗାର ପାଇଁ ମଧ୍ୟ ଶିକ୍ଷା ଦିଆଯିବ, ଯାହାକୁ କୁହାଯାଏ ଧନ୍ଦାମୂଳକ ଶିକ୍ଷା। ଯେମିତିକି ଚାଷ ବିଷୟରେ, ଯେମିତିକି ହେଲା ଏରୋପ୍ଲେନ୍ ବିଷୟରେ, ଏମିତିକି ଅନେକ ବାଣିଜ୍ୟ, ତାପରେ କୃଷି, ତାପରେ ବୁଣା ବିଷୟରେ, ଏପରିକି ଅନେକ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଦିଆଗଲା, ଯାହାଫଳରେ କି ଶିଶୁମାନେ ଶିକ୍ଷା ସହିତ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମଧ୍ୟ ସେମାନେ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ? ତ ଏହାର ଅର୍ଥ ବୁଝିନିଅ ପିଲାମାନେ, ଏଇ ଯେଉଁ ଦୁଇଟି ଅପସନ୍ ଅଛି, ଏଇ ଦୁଇଟି ମଧ୍ୟରୁ ପାଠପଢ଼ା ସହ ଆଉ କେଉଁ ଦୁଇଟି କାର୍ଯ୍ୟକ୍ରମ କରାଯାଏ? ଅପସନ୍ ଏରେ ନାଚ ଓ ନାଟକ, ଅପସନ୍ ବିରେ ଖେଳ। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ବି, ଉଭୟ ଉପରୋକ୍ତ ଦୁଇଟି ହେବ। ତ ପାଠପଢ଼ା ସହିତ ଆମକୁ ନାଚ ଗୀତ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥାଏ, ଖେଳ ମଧ୍ୟ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ଏ ପ୍ରଶ୍ନ ତୁମର ଓଡ଼ିଶା ଶିଶୁ ବାଟିକାରେ ଆସିପାରେ ଯେ ଶ୍ରେଣୀରେ ଜଣେ ଅପବ୍ୟବହାର ଦେଖାଇଲେ ତୁମେ କ'ଣ କରିବ? ତୁମେ ଜଣେ ଶିକ୍ଷକ କିମ୍ବା ଛାତ୍ର ଅଛ, ତୁମର ସାଙ୍ଗସାଥି କିମ୍ବା ଅନ୍ୟ ଗୋଟିଏ ଶିଶୁ ଶ୍ରେଣୀରେ ଅପବ୍ୟବହାର କରୁଛି, ଅନ୍ୟ ପ୍ରତି ବ୍ୟବହାର ଠିକ୍ ଭାବରେ ଦେଖାଉ ନାହିଁ, ତାହେଲେ ତୁମେ କ'ଣ କରିବ? ଅପସନ୍ ଏରେ ତାକୁ ଉପଦେଶ ଦେବ କି ଅପସନ୍ ବି ତାର ପିତାମାତାଙ୍କୁ ଖବର ଦେବ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ତାକୁ ଉପଦେଶ ଦେବ। ସେ ଯେଉଁ ଭୁଲ କାମ କରିଛି, ସେଇ ଭୁଲ କାମ ପାଇଁ ତାକୁ ସଠିକ୍ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବ ଏବଂ ତାକୁ ଉପଦେଶ ଦେବ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଦିଆଯାଉଥିବା ଶିକ୍ଷାକୁ କେଉଁ ଶିକ୍ଷା ବୋଲି କୁହାଯାଏ? ତ ଯେଉଁ ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଶିକ୍ଷା ଦିଆଯାଇଥାଏ, ସେହି ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଏ? ଅପସନ୍ ଏ ଶିକ୍ଷାର୍ଥୀ ଶିକ୍ଷା, ଅପସନ୍ ବି ନିମ୍ନ ପ୍ରାଥମିକ ଶିକ୍ଷା। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ନମ୍ବର ବି, ନିମ୍ନ ପ୍ରାଥମିକ ଶିକ୍ଷା। ତ ଯେଉଁ ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଶିକ୍ଷା ଦିଆଯାଏ, ସେହି ଶିକ୍ଷାକୁ ନିମ୍ନ ପ୍ରାଥମିକ ଶିକ୍ଷା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଭାରତର ବୃହତ୍ତମ ନଦୀର ନାମ କ'ଣ? ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ। ଭାରତର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ। ତ ଯେହେତୁ ପିଲାମାନେ ଦେଖ, ଭାରତର ବୃହତ୍ତମ ନଦୀ ବୋଲିଛି, ତ ଭାରତର ବୃହତ୍ତମ ନଦୀ ହେଉଛି ଗଙ୍ଗା ନଦୀ। କ'ଣ ପିଲାମାନେ? ଗଙ୍ଗା ନଦୀ। ଯଦି ଏଠାରେ ଓଡ଼ିଶାର ବୃହତ୍ତମ ନଦୀ ଦେଇଥାନ୍ତା, ଓଡ଼ିଶାର ବୃହତ୍ତମ ନଦୀ ଦେଇଥାନ୍ତା, ତାହେଲେ ଏଥିରେ ତୁମକୁ ମହାନଦୀ ହୋଇଥାନ୍ତା। ପିଲାମାନେ ମନେ ରଖ, ଭାରତର ବୃହତ୍ତମ ନଦୀ ହେଉଛି ଗଙ୍ଗା ଏବଂ ଓଡ଼ିଶାର ଯଦି ବୃହତ୍ତମ ନଦୀ କହିବ, ତାହେଲେ ଏଇଟା ହେଉଛି ମହାନଦୀ ହେଇଯିବ। ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ, ତ ଏଇଟା ହେଉଛି ପିଲାମାନେ ତୁମ ପାଇଁ ପ୍ରଶ୍ନ। ତୁମ ପାଇଁ ପ୍ରଶ୍ନ ହେଉଛି ଏଇଟା, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖିବ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ଆସିଥାଏ? ତ ପିଲାମାନେ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ଆସିଥାଏ? ଅପସନ୍ ଏରେ 51ଟି ସପ୍ତାହ କି ଅପସନ୍ ବିରେ 52ଟି ସପ୍ତାହ? ଏଇଟା ତୁମେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲେଖ ଯେ ଗୋଟିଏ ବର୍ଷରେ କେତୋଟି ସପ୍ତାହ ଆସିଥାଏ। ତ ଏ ହେଉଛି ପିଲାମାନେ ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରଶ୍ନପତ୍ର। ଏମିତି ପ୍ରଶ୍ନ ଆସିବ, ଆନ୍ସର୍ ବି ଆମେ ଆଲୋଚନା କରିଲେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।